ପ୍ରକାଶ ପାଇଛି ୟୁପିଏସ୍ସିର ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ଏଥିରେ ମୋଟ 829 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଆ ଯୁବକ ଯୁବତୀ ମଧ୍ୟ ଅଛନ୍ତି, ଯାହାକୁ ନେଇ ବେଶ ଅନୁପ୍ରାଣିତ ହେବେ ଅନ୍ୟମାନେ। ଏଥିରେ ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁ ମଧ୍ୟ ଅଛନ୍ତି, ଯିଏ 567 ର୍ୟାଙ୍କ ରଖିଛନ୍ତି ଆଉ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ନିହାତି ଭାବେ ରାଉରକେଲାବାସୀ କାହିଁକି, ସାରା ଓଡ଼ିଶାର ଗର୍ବ ସେ ବର୍ତ୍ତମାନ ପାଲଟିଛନ୍ତି। ତାଙ୍କ ସହିତ ଆମେ କଥା ହେବା, କାରଣ ୟୁପିଏସ୍ସି ରେଜଲ୍ଟ ବାହାରିଲା ପରେ ଅନେକ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଥିବେ, ସେମାନେ ନିହାତି ଭାବରେ ଆଶା ବ୍ୟକ୍ତ କରୁଥିବେ। କ'ଣ ଟିପ୍ସ ସେମାନେ ଦେଉଛନ୍ତି, କିଭଳି ସେମାନେ ପ୍ରିପେୟାର କରିଥିଲେ, ପ୍ରିପାରେସନର ଘଣ୍ଟା କେତେ ର ଅବଧି ଥିଲା ବା କେତେ ଘଣ୍ଟାର ଅବଧି ଥିଲା, କେମିତି ସେମାନେ ପଢ଼ୁଥିଲେ, ଏସବୁକୁ ନେଇ ସେମାନେ ଅନେଇ ବସିଥାନ୍ତି। ଏହି ସମୟରେ ରାଉରକେଲାବାସୀ ନିହାତି ଭାବରେ ଗର୍ବ କରୁଥିବେ ମାନସ ରଞ୍ଜନ ସାହୁଙ୍କ ଉପରେ, ଯିଏ ତହସିଲଦାର ଥିଲେ ଆଉ 567 ର୍ୟାଙ୍କ ରଖି ସେ କୃତକାର୍ଯ୍ୟ ହୋଇଛନ୍ତି। ଆଲୋଚନା କରିବା ଆମ ରିପୋର୍ଟର ଅବନୀ ମହାପାତ୍ରଙ୍କ ପାଖକୁ ସିଧାସଳଖ ଯିବା, ରାଉରକେଲା ପ୍ରତିନିଧି। କିନ୍ତୁ ତା ପୂର୍ବରୁ ଆଉଥରେ ପୁଣି ଥରେ କହିଦେବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ରେଜଲ୍ଟ ବାହାରିଛି, ଯାହା ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ସେ ଭିତରୁ ଓଡ଼ିଆ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଜଣେ ଅଷ୍ଟମ ର୍ୟାଙ୍କ ରଖିଛନ୍ତି ଆଉ ଜଣେ ଦଶମ ର୍ୟାଙ୍କ ରଖିଛନ୍ତି। ରେଜଲ୍ଟ ବାହାରିଛି, ଯାହାକୁ ନେଇ ବେଶ ଆଲୋଚନା ମଧ୍ୟ ହେଉଛି। ତେବେ ରାଉରକେଲା ତହସିଲଦାର ମାନସ ରଞ୍ଜନ ସାହୁ 567 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ୟୁପିଏସ୍ସି ରେଜଲ୍ଟ ବାହାରିଛି ବର୍ତ୍ତମାନ ସମୟରେ। କରୋନାର ସମୟ, କିଭଳି ସେମାନେ ପ୍ରିପାରେସନ୍ କରୁଥିଲେ ଆଉ କେତେ ଅସୁବିଧା ଥିଲା, ଏସବୁକୁ ନେଇ ଆଲୋଚନା ହେଉଛି। କାରଣ ଏଇ ଦୀର୍ଘ ଦିନର ସ୍ୱପ୍ନ ବହୁ ଜଣ ଦେଖିଥାନ୍ତି, କ'ଣ ସେମାନେ ସବଜେକ୍ଟ ରଖିଥିଲେ, ଅନେକ ସମୟରେ ଟିପ୍ସ ମଧ୍ୟ ଦେଇଥାନ୍ତି। ତେବେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ ସଞ୍ଚିତାଙ୍କ ସହିତ, ସଞ୍ଚିତା ମହାପାତ୍ର ଯିଏ ଦଶମ ର୍ୟାଙ୍କ ରଖିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ କିଭଳି ଭାବେ ସେ ପ୍ରିପେୟାର କରିଥିଲେ। ତେବେ ତହସିଲଦାର ମାନସ ରଞ୍ଜନ ସାହୁ ଅଛନ୍ତି ଆମ ସହିତ, ଯିଏ 567 ର୍ୟାଙ୍କ ରଖିଛନ୍ତି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ। ମାନସ ବାବୁ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ 567 ର୍ୟାଙ୍କ ରଖିଛନ୍ତି, ଗର୍ବର ବିଷୟ। କିନ୍ତୁ କିଭଳି ସେ ଅନୁଭବ ଥିଲା ଯେତେବେଳେ ଆପଣ ଶୁଣିଥିଲେ ଆଉ କିଭଳି ପ୍ରିପାରେସନ୍ କରିଥିଲେ?
ପ୍ରେଜେଣ୍ଟଲି ମୁଁ ତହସିଲଦାର ପୋଷ୍ଟେଡ଼ ଅଛି ରାଉରକେଲାରେ। ତ ସେତେବେଳେ ମୋ ଅଫିସିଆଲ ଡ୍ୟୁଟିରେ ହିଁ ଅଛି ଏବେ। ତ ବହୁତ ଖୁସି ଲାଗିଲା ଏଇ ର୍ୟାଙ୍କ କଥା ଶୁଣିକି।
ଆପଣ ଆଶା କରିଥିଲେ ଆପଣଙ୍କ ଏଇ ର୍ୟାଙ୍କ ରହିବ ନା ଆଉ କମ୍ ର୍ୟାଙ୍କ ରହିବ? କେମିତି ପ୍ରିପାରେସନ୍ ଆପଣଙ୍କର ଥିଲା? କାରଣ ଆପଣ ଜବ୍ରେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ପାଠ ପଢ଼ୁଥିଲେ। ଗୋଟେ ଟିପ୍ସ କ'ଣ ଦେବେ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ସେମାନଙ୍କୁ?
ଯେତେବେଳେ ମୁଁ ରିଟନ୍ ଏକ୍ଜାମ୍ ଦେଇଥିଲି, ତ ସେତେବେଳେ ଆମ ଟ୍ରେନିଂ ଚାଲୁଥିଲା। ତ ସେତେବେଳେ ମୋ ଯେ ସାର୍ ମାନେ ଥିଲେ, ତାଙ୍କ ସପୋର୍ଟ ଦ୍ୱାରା ମୁଁ ରିଟନ୍ ଏକ୍ଜାମ୍ ବେଳେ ଟାଇମ୍ ବାହାର କରିକି ପଢ଼ିପାରିଲି ଟ୍ରେନିଂ ସମୟରେ। ତ ମୋତେ ଲାଗେ କି ଯଦି ଆପଣଙ୍କ କଲିଗ୍ସ ସପୋର୍ଟିଭ୍ ଅଛନ୍ତି, ତ ଆପଣ ଜବ୍ରେ ବି କଣ୍ଟିନ୍ୟୁ କରିକି ଏକ୍ଜାମ୍ ଦେଇପାରିବେ।
ମାନସ ବାବୁ, କେମିତି ପ୍ରିପାରେସନ୍ ଆପଣଙ୍କର ଥିଲା, କ'ଣ ସବଜେକ୍ଟ ଥିଲା? କାରଣ ଆପଣ ଜାଣିଥିବେ କି ଇଏ ଗୋଟେ ସ୍ୱପ୍ନ ଥାଏ ସବୁ ଷ୍ଟୁଡେଣ୍ଟଙ୍କର, ବହୁତ ଷ୍ଟୁଡେଣ୍ଟମାନଙ୍କର, ଯେଉଁମାନେ ସ୍ୱପ୍ନ ରଖିଥାନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ ଆପଣ?
ମୁଁ କହିବି କି ଏଇଟା ବହୁତ ହାର୍ଡ଼ୱାର୍କ ଆଉ ପରସିଭେରାନ୍ସ ଲାଗେ ଏଇ ଏକ୍ଜାମ୍ ଦେବା ପାଇଁ, ଆଉ ଟିକେ ଲକ୍ ଆଉ ଭଗବାନଙ୍କ ଆଶୀର୍ବାଦ ବି ଅଛି ଏଇଥିରେ। ତ ମୁଁ କହିବି କି ଏଇ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ସେମାନେ be prepared to work hard, be prepared to see failure also, କାରଣ ବହୁତ ଅନସର୍ଟେନ୍ ଅଛି ଏ ଏକ୍ଜାମ୍ ଆଉ ବହୁତ ଲମ୍ବା ଜର୍ଣ୍ଣି ଅଛି। ଆଉ ସେଥିପାଇଁ ମୁଁ କହିବି କି ଆପଣ ହାର୍ଡ଼ୱାର୍କ କରୁଥାନ୍ତୁ ଆଉ ତା ସାଙ୍ଗରେ ଯଦି ଆପଣ ଅଲଗା କେଉଁ ପାଥ୍ ଦେଖିପାରିବେ, because certain ନାହିଁ ଏଇ ଏକ୍ଜାମ୍ର ରେଜଲ୍ଟ, ତାହେଲେ ବି ଅଲଗା କେଉଁ କ୍ୟାରିୟର ମଧ୍ୟ କନସିଡର କରିବା କଥା। ମାନେ ସବୁ ଜିନିଷ ଗୋଟେ ଗୋଟେ ଏକ୍ଜାମ୍ ଉପରେ ଡିପେଣ୍ଡେଣ୍ଟ ରଖିବା କଥା ନୁହଁ।
ଓକେ, ମାନସ ବାବୁ, କେତେ ଘଣ୍ଟାର ପ୍ରିପାରେସନ୍ ଥିଲା, କ'ଣ ସବଜେକ୍ଟ ଥିଲା? ମୁଁ ଯେମିତି ପଚାରୁଥିଲି କି ଆପଣ କହିଲେ ଗୋଟେ ପ୍ଲାନ୍ ଏ, ପ୍ଲାନ୍ ବି ମଧ୍ୟ ରଖିବା କଥା, କାରଣ ବେଳେବେଳେ ହୁଏତ ଆପଣ କୃତକାର୍ଯ୍ୟ ହେବେନି, ହାରାସ ନ ହୋଇ ଆଉ ଗୋଟେ ପ୍ଲାନ୍କୁ ଆପଣ ମୁଭ୍ କରିବେ। କିନ୍ତୁ ଆପଣଙ୍କ ସବଜେକ୍ଟ କ'ଣ ଥିଲା, କେତେ ଘଣ୍ଟା, ଯେହେତୁ ଜବ୍ କରୁଥିଲେ, କେତେ ଘଣ୍ଟା ପାଖାପାଖି ଲଗାତାର ଆପଣ ପରିଶ୍ରମ କରୁଥିଲେ?
ଯେହେତୁ ମୁଁ ୟା ଆଗରୁ ବି ଏକ୍ଜାମ୍ ମେନ୍ସ ଆଉ ଇଣ୍ଟରଭ୍ୟୁ ଦେଇଥିଲି, ତ ସେଥିପାଇଁ ଆଗରୁ ତ ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି, କିନ୍ତୁ ଜବ୍ ବେଳେ ମୁଁ ସେଥିପାଇଁ ମ୍ୟାନେଜ୍ କରିପାରିଲି, କାରଣ ମୁଁ ଆଗରୁ ବି ଏକ୍ଜାମ୍ ଆଉ ଇଣ୍ଟରଭ୍ୟୁ ଦେଇଥିଲି। ତ ମୋତେ ଲାଗେ କି ଘଣ୍ଟା ନାହିଁ, ଆପଣଙ୍କୁ ଯେତେ ନିଜ ସାଟିସ୍ଫ୍ୟାକ୍ସନ୍ ହିସାବରେ ଆପଣଙ୍କୁ ପଢ଼ିବା କଥା, କି ଆପଣ ଯେତେ ଟାର୍ଗେଟ୍ କରୁଛନ୍ତି ଡେଲି କି ଆପଣଙ୍କ ୱିକଲି ଯାହା ଟାର୍ଗେଟ୍ ଅଛି, ଆପଣ ସେତିକି କମ୍ପ୍ଲିଟ୍ କରିବା କଥା, ରାଦର ଦେନ୍ କେତେ ଆୱାର୍ସ ଆପଣ ଦେଉଛନ୍ତି। ତ ଆପଣ ସିଲାବସ୍ ଆକର୍ଡ଼ିଂ ଆଉ ଏକ୍ଜାମ୍ ଆକର୍ଡ଼ିଂ ପଢ଼ିବା କଥା, rather than number of hours.
Manas ବାବୁ, ଯେହେତୁ କମ୍ପିଟିସନ୍ ଆରମ୍ଭ ହେଇଗଲେ, ଆପଣ ଦେଖିବେ କି 10th class କାହିଁକି, ତା ପୂର୍ବରୁ ପିଲାମାନେ କମ୍ପିଟିସନ୍ ଆରମ୍ଭରେ ଦୌଡ଼ରେ ସାମିଲ ହେଉଛନ୍ତି।
ବୁକି ୱାର୍ଡ ଉପରେ ସେମାନେ ନିର୍ଭର କରୁଛନ୍ତି, କିନ୍ତୁ ଜଣେ ୟୁପିଏସ୍ସିରେ ସକ୍ସେସ୍ ହେବା ପାଇଁ କ'ଣ କ'ଣ କରିବା ଦରକାର, କେଉଁ ପ୍ରକାର ଜ୍ଞାନ ଆହରଣ କରିବା ଦରକାର, ନଲେଜ କେଉଁ କେଉଁ ଦୃଷ୍ଟିରୁ ସେମାନେ ଗେନ୍ କରିବା ଦରକାର? କେବଳ ସବଜେକ୍ଟ ଉପରେ ଫୋକସ୍ କରିବେ ନା ଆଉ କିଛି ନଲେଜ ମଧ୍ୟ ରଖିବା ଦରକାର?
କେବଳ ସବଜେକ୍ଟ ନୁହେଁ, କାରଣ ଏଇଟା ଗୋଟେ ଭାଷ୍ଟ ଏକ୍ଜାମ୍ କି ଆପଣଙ୍କ ଜେନେରାଲ ନଲେଜ, ଆପଣଙ୍କ ଆପ୍ଟିଚ୍ୟୁଡ଼, ଆପଣଙ୍କ ଆୱେରନେସ୍, ଆପଣ ନ୍ୟୁଜ୍ ପେପର କେତେ ହିସାବରେ ପଢ଼ୁଛନ୍ତି, ସବୁ ଟେଷ୍ଟ ହୁଏ। ତ ଗୋଟେ ପିଲାକୁ ଅଲର୍ଟ ରହିବା କଥା କି ଯାହା ବି ଇସ୍ୟୁ ହେଉଛି ଆମ ଆରାଉଣ୍ଡ, ସେଇ ସବୁ ଇସ୍ୟୁ ଉପରେ ବାଲାନ୍ସଡ ଓପିନିଅନ୍ ତାର ଥିବ। ଆଉ ନ୍ୟୁଜ୍ ପେପର ପଢ଼ିବା ସାଙ୍ଗରେ ନ୍ୟୁଜ୍କୁ ଆନାଲାଇଜ୍ କରିବା, କେମିତି ସେଇ ନ୍ୟୁଜ୍ରୁ କ'ଣ ଇମ୍ପୋର୍ଟାଣ୍ଟ ସେଇଟା ଜାଣିବା, ତା ଉପରେ ଭଲ ଭ୍ୟୁଜ୍ ଫର୍ମ କରିବା, ନୋଟ୍ସ ବନେଇବା, ଏଇଟା ରେଗୁଲାର ଏଫର୍ଟ ଦେଲେ ପିଲାମାନଙ୍କ ଭଲ ରେଜଲ୍ଟ ଆସିବ ମୋତେ ଲାଗେ।
ନୋ ଡାଉଟ୍, ଆପଣ କେବଳ ରାଉରକେଲାବାସୀ ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି, କାରଣ ଜବ୍ରେ ରହି ଆପଣ କୃତକାର୍ଯ୍ୟ ହେଇଛନ୍ତି। ବଟ୍ କେତେ ଆଗରୁ ଜଣେ ଫୋକସ୍ କରିବା ଦରକାର? କାରଣ ମୁଁ ଯଦି କିଛି ସ୍ୱପ୍ନ ଦେଖୁଛି, ବହୁତ ଆଗରୁ ତା ପାଇଁ ଫୋକସ୍ କରିବି। ବେଳେବେଳେ ଆପଣ ଦେଖିବେ କି ସବଜେକ୍ଟ ଚେଞ୍ଜ ହେଇଯାଏ, ସ୍ୱପ୍ନ ଚେଞ୍ଜ ହେଇଯାଏ, କିନ୍ତୁ ସେଥିପାଇଁ ଫୋକସ୍ ରହିବା କେତେ ଜରୁରୀ?
ଆପଣ ଦୁଇଟା ଜିନିଷରେ ଏକା ସାଙ୍ଗରେ ଫୋକସ୍ କରିପାରିବେନି। ସେଥିପାଇଁ ଯଦି ଆପଣ ଏ ଏକ୍ଜାମ୍ ଦେଉଛନ୍ତି, ତ ଆପଣଙ୍କର କିଛି ଗୋଟେ ପ୍ଲାନିଂ ରହିବା କଥା କି ମୁଁ ଏ ନିଜ ଟାଇମ୍ ଏଇଭଳିଆ ଡିଭାଇଡ଼ କରିବି, ୟା ଉପରେ ହିଁ ନିଜ ପ୍ରାଇମେରୀ ଫୋକସ୍ ରଖିବି। ଡିଷ୍ଟ୍ରାକ୍ସନ୍ ଆଜିକାଲି ବହୁତ ଅଛି, ତ ଡିଷ୍ଟ୍ରାକ୍ଟ ହେବା କଥା ନୁହେଁ। ଆପଣଙ୍କୁ ସିନସିୟର ରହିବା କଥା କି ମୁଁ ଯେତେ ଫ୍ରି ଟାଇମ୍ ଅଛି, ସେ ତା ଭିତରୁ ମୁଁ ମ୍ୟାକ୍ସିମମ୍ କେମିତି ଏକ୍ସଟ୍ରାକ୍ଟ କରିକି ଏ ଏକ୍ଜାମ୍ ପାଇଁ ଦେଇପାରିବି। ସେଥିପାଇଁ ମୋତେ ଲାଗୁଛି ସିନସିୟରିଟି, ଫୋକସ୍ ବହୁତ ଇମ୍ପୋର୍ଟାଣ୍ଟ।
ତା ଛଡ଼ା ଆଉ ଗୋଟେ କଥା, ବହୁ ଜଣ ଅଛନ୍ତି ଯେଉଁମାନେ ଫାର୍ଷ୍ଟ ଆଟେମ୍ପ୍ଟରେ ସକ୍ସେସ୍ ହେଇଥାନ୍ତି, ବହୁ ଜଣ ଅଛନ୍ତି ସେକେଣ୍ଡ ଥାର୍ଡ଼ ଆଟେମ୍ପ୍ଟ ମଧ୍ୟ ନେଇଥାନ୍ତି, ଆଉ ବହୁ ଜଣ ଅଛନ୍ତି ଯେଉଁମାନେ ଫେଲିୟର ମଧ୍ୟ ହୁଅନ୍ତି। ଏଇ ତିନିଟା ଗ୍ରୁପକୁ କିଭଳି ଦେଖନ୍ତି? ଆପଣଙ୍କର ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା କି? ଯେହେତୁ ମୁଁ ଜାଣିନି, ପଚାରୁଛି ସେଇ ପ୍ରଶ୍ନ, ଫାର୍ଷ୍ଟ ଆଟେମ୍ପ୍ଟ ଥିଲା?
ନା, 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 ମୁଁ ତ ବହୁତ ଥର ଆଟେମ୍ପ୍ଟ ଦେଇଛି। ଆଉ ଏଇଟା ମୋ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା। ମୁଁ ଲାଷ୍ଟ ଇୟର ଇଣ୍ଟରଭ୍ୟୁରେ ବି ଫେଲ୍ ହେଇଯାଇଥିଲି, ତ ମୁଁ ତ ଫେଲିୟର ଦେଖିଛି ଆଉ
ବଟ୍ କ'ଣ ଶିଖିଛନ୍ତି ଆପଣ?
ଆଉ ମୁଁ କହିବି କି ସେଇଟା ହିଁ failure କୁ analyze କରିବା କଥା କି କ'ଣ ପାଇଁ
ଆପଣ ଫାର୍ଷ୍ଟ ଗୋଟେ ବଢ଼ିଆ କଥା କହିଲେ, ମାନସ ବାବୁ, ଗୋଟେ ବଢ଼ିଆ କଥା କହିଲେ କି ପ୍ଲାନ୍ ଏ, ପ୍ଲାନ୍ ବି ଲାଇଫରେ ରଖିବା ଦରକାର। କିନ୍ତୁ ପିଲାମାନେ ବେଳେବେଳେ ଦେଖାଯାଏ କି ପ୍ଲାନ୍ ଏ ରେ ହିଁ ଷ୍ଟିକ୍ କରିଥାନ୍ତି ଆଉ ବେଳେବେଳେ ହାରାସ ମଧ୍ୟ ହୁଅନ୍ତି। ଏଇ କଥା ଟିକେ କ୍ଲିୟରଲି ବୁଝେଇ ଦେବେ କି ବର୍ତ୍ତମାନ ସମୟରେ ଗୋଟେ ପ୍ଲାନ୍ ବି ର ଆବଶ୍ୟକତା ମଧ୍ୟ ରହିଛି?
ହଁ, ତ ମୁଁ କହିବି ଯେମିତି ଲାଷ୍ଟ ଇୟର ମୁଁ ଇଣ୍ଟରଭ୍ୟୁ ଦେଲି ଆଉ ମୁଁ ସିଲେକ୍ଟ ହେଲିନି, ସେଥିପାଇଁ ମୁଁ ଏ ଓଡ଼ିଶା ସିଭିଲ୍ ସର୍ଭିସ୍ ଜଏନ୍ କରିଦେଲି। ଆଉ ସେଇଟା ହିଁ ମୋର ପ୍ଲାନ୍ ବି ଥିଲା, କାରଣ ମୁଁ ଅଲରେଡ଼ି ଏଇ ଜବ୍ରେ ଅଛି ଆଉ ଏଇଟା ବି ଇନ୍ ଇଟସେଲ୍ଫ ଗୋଟେ ଭଲ ଜବ୍। ଆଉ ସେଥିପାଇଁ ମୁଁ କହିବି କି ଯେଉଁମାନେ ଫେଲିୟର ହେଉଛନ୍ତି କି କେଉଁ କେଉଁ ଷ୍ଟେଜ୍ରେ ଆଉ କେଉଁ ସବଜେକ୍ଟରେ ତାଙ୍କ ମାର୍କ କମ୍ ରହୁଛି କି, ସେଇଟା ଆନାଲାଇଜ୍ କରିବା କଥା। ଆଉ ସେଇଟାକୁ କେମିତି ଆମ ହାତରେ ଯେତିକି ଅଛି, ଆମେ କେମିତି ଭୁଲ ବୁଝିକି ନିଜର ଇଣ୍ଟ୍ରୋସ୍ପେକ୍ଟ କରିକି କେମିତି ଆମେ ଇମ୍ପ୍ରୁଭ୍ କରିପାରିବା ନିଜେ, ସେଇଟା ଦେଖିବା କଥା। ଆଉ ସେକେଣ୍ଡ ଜିନିଷ ହେଲା, ଯେମିତି ବହୁତ ଥର ଫେଲିୟର ହେଲା ପରେ ବି, ଯେମିତି ମୁଁ ଲାଷ୍ଟ ଥର ଫେଲ୍ ହେଇଗଲି ଇଣ୍ଟରଭ୍ୟୁରେ, ତାପରେ ମୁଁ ଜବ୍ ଜଏନ୍ କଲି, because ମୋ ପାଖରେ ଗୋଟେ ପ୍ଲାନ୍ ବି ଥିଲା। ତ ସେଥିପାଇଁ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ସେଇଟା ବି ସଜେଷ୍ଟ କରିବି କି ମାନେ ଯଦି ସେମାନେ ସକ୍ସେସଫୁଲ୍ ହଉନାହାନ୍ତି, ତାହେଲେ ଗୋଟେ ପ୍ଲାନ୍ ବି ରଖିବା କଥା, because ଏକ୍ଜାମଟା ଏତେ ଅନସର୍ଟେନ୍।
ମାନସ ବାବୁ, କ'ଣ ସ୍ୱପ୍ନ ରହିଛି? କାରଣ ଆହୁରି ଦାୟିତ୍ୱ ବଢ଼ିଯିବ ଆପଣଙ୍କ ଉପରେ, କ'ଣ କରିବାକୁ ଚାହାନ୍ତି? ପଲିଟିକାଲ ସାଇନ୍ସ ଆପଣଙ୍କ ସବଜେକ୍ଟ ରହିଛି।
ହଁ, ସେଇଟା ହିଁ ମୁଁ ଦେଖୁଛି କି ଏଇଥିରେ ଏବେ ମୁଁ ଯେଉଁ ପୋଜିସନରେ ଅଛି ଆଉ ୟୁପିଏସସି ଥ୍ରୁରେ ଯେଉଁ ପୋଜିସନକୁ ଯିବି, ଅବଭିୟସଲି ରେସ୍ପନ୍ସିବିଲିଟି ଆଉ ୱାର୍କ କରିବାର ସ୍କୋପ୍ ବଢ଼ିଯିବ। ସେଥିପାଇଁ ମୋତେ ଲାଗୁଛି ଏବେ ଏଇ ଜବ୍ରେ ବି ମୁଁ ଯାହା ଶିଖିଛି କି ଆଟଲିଷ୍ଟ ଆମକୁ ଆଡ଼ମିନିଷ୍ଟ୍ରେସନକୁ ଏମ୍ପାଥି ରଖିବା କଥା ଆଉ ପ୍ରୋବ୍ଲେମ୍ ସଲଭିଂ ଆଟିଚ୍ୟୁଡ଼୍ ଗୋଟେ ରହିବା କଥା ଆଉ ୱାର୍କ ପ୍ରତି ସିନସିୟରିଟି ରହିବା କଥା। ସେଇ ଆଟିଚ୍ୟୁଡ଼୍କୁ ମୁଁ ଭାବୁଛି ମୁଁ ୟୁପିଏସସିରେ ଯେଉଁ ବି ସର୍ଭିସ୍ ମିଳିବ, ସେଥିରେ କ୍ୟାରି ଫରୱାର୍ଡ଼ କରିପାରିବି।
ବଟ୍ ଆପଣଙ୍କ ସୁଯୋଗ ମିଳିଲେ ଓଡ଼ିଶା ପାଇଁ ମଧ୍ୟ କାମ କରିବେ କି? କାରଣ ହୁଏତ ଆପଣଙ୍କ ପୋଷ୍ଟିଂ ଆଉ କେଉଁଠି ହେଇପାରେ, ବଟ୍ ଓଡ଼ିଶା ପାଇଁ କିଛି ସ୍ୱପ୍ନ ରଖିଛନ୍ତି କି?
ହଁ, ନିଶ୍ଚୟ। ମୋର ଇଚ୍ଛା ଅଛି କି ଯଦି ମୋତେ ଆଇପିଏସ୍ କି ଆଇଆର୍ଏସ୍ ମିଳିଲା, ମୁଁ ଓଡ଼ିଶାକୁ ଆସିବି। ଆଉ ସେଇଟା ବି ମୁଁ ଭାବୁଛି ଆମ ଓଡ଼ିଶାରେ କାମ କରିବାର ବହୁତ ସ୍କୋପ୍ ଅଛି। ଆମ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ଭଲ କାମ କରୁଛନ୍ତି। ତ ଯଦି ମୁଁ ୟାର ପାର୍ଟ ହେଇପାରିଲି, ତାହେଲେ ମୁଁ ଖୁସି ହେବି।